ମାନି, ତୁମେ ଠିକ୍ ଅଛ ନା?
ମୁଁ ଠିକ୍ ଅଛି ଏଚେ, କିନ୍ତୁ ରାଘବ ଏମିତି ଖସି ଚାଲିଯିବାଟା ମୋଟେ ଠିକ୍ ହେଲାନି। ଏତେ ଭଲ ଚାନ୍ସ ଆମମାନେ ମିସ୍ କରିଦେଲେ। ମୁଁ ମୋ ହାତ ନଖରେ ତା ହାତକୁ ରାମ୍ପୁଡ଼ି ଦେଲି, ନହେଲେ ତ ସେ ମୋତେ ଗୁଳି କରିଦେଇଥାନ୍ତା।
Good, very good. ତମମାନେ ମୋ ସହିତ ପୋଲିସ ଷ୍ଟେସନ ଚାଲ। ଏବେ ଆମେ ପ୍ରୁଭ୍ କରିଦେବା ଯେ ସେ ରଞ୍ଜିତ ହିଁ ରାଘବ ବୋଲି।
କୁଆଡ଼େ ଯିବୁ ତୁ? ତୁ ଖସିକି କୁଆଡ଼େ ଯାଇପାରିବୁନି ରାଘବ, କୁଆଡ଼େ ଯାଇପାରିବୁନି ତୁ।
ଛାଡ଼ ମାନି, ମାନି ଛାଡ଼ କହୁଛି।
ରାଘବ ତ ଧରା ପଡ଼ିଯିବେ, ମତେ ହିଁ କିଛି କରିବାକୁ ପଡ଼ିବ। ହେଲେ କ'ଣ? ଦେଖ ଦେଖ, ମୋ କଥା।
ମାନି, ମାନି, ଯିଏ ଯୋଉଠି ଅଛ ସେଇଠି ଠିଆ ହୁଅ କହୁଛି, ନହେଲେ ଦିଶାର ବେକ କାଟିଦେବି।
ଅଙ୍କୁଶ, ହେଲ୍ପ!
ଦିଶା।
ଚୁପ୍ ଦିଶା, ଏକଦମ ଚୁପ୍। ଯିଏ ପାଟି କରିବ ଦିଶା ମରିବ। ଯିଏ ଯୋଉଠି ଅଛ ସେଇଠି ରୁହ କହିଦଉଛି। ଚାଲ ଚାଲ ଦିଶା, ଚାଲ, ଚୁପଚାପ ଚାଲ କହୁଛି, ପାଟି ଚୁପ୍, ଚାଲ ଚାଲ।
ରାଘବ, ଦିଶା ଛାଡ଼ିଦିଅ କହୁଛି, ନହେଲେ ସୁଟ୍ କରିଦେବି।
କ'ଣ ହେଲା? କ'ଣ ହେଲା? ମତେ ସୁଟ୍ କରିବୁ? ତୁ ସୁଟ୍ କଲେ ମୁଁ ମରିବିନି, ମୁଁ ଅମର, ମତେ କେହି ମାରିପାରିବେନି। ଯଦି ବି ମୁଁ ମରିବା ପାଇଁ ଚେଷ୍ଟା କରେ ନା, ତାହେଲେ ଯମରାଜ ମତେ ଫେରେଇ ଦେବେ, କହିବେ ତୁ ଯା। ସୋ ତମମାନଙ୍କ ଚେଷ୍ଟା ପୁରା ବେକାର। ମୋ ରାସ୍ତାରୁ ହଟିଯା କହୁଛି, ନହେଲେ ଘଣ୍ଟିକା କାଟିଦେବେ।
ପ୍ଲିଜ୍ ଆପଣମାନେ ରଞ୍ଜିତକୁ ଯିବାକୁ ଦିଅନ୍ତୁ, ନହେଲେ ସେ ମୋତେ ମାରିଦେବ। ମୁଁ ମରିବାକୁ ଚାହୁଁନି। ପ୍ଲିଜ୍ ପ୍ଲିଜ୍, ଆପଣମାନେ ହଟିଯାଆନ୍ତୁ।
ଦିଶା ମରିବାକୁ ଚାହୁଁନି। ହଟ, ଚାଲ ଚାଲ ଯା ଚାଲ।
ଦିଶା, ସମ୍ଭାଳ, ମୁଁ ତାକୁ ଭଲ କରୁଛି।
ଦିଶା, ତମର କିଛି ହେଇନି ତ?
ଖସି ଚାଲିଗଲା।
ଅଭି, ଅଭି, ରଞ୍ଜିତ ମୋତେ ମାରି ଦେଇଥାନ୍ତା। ଅଭି, ସେ ମୋ ବେକରେ ଛୁରୀ ଲଗେଇ ଦେଇଥିଲା। ଅଭି, ମୁଁ ବାଇଚାନ୍ସ ବଞ୍ଚିଗଲି।
ସେ ରଞ୍ଜିତ ନୁହଁ, ରାଘବ।
One second, one second, Disha.
Uday ବାବୁ, ଆପଣଙ୍କୁ ଆସିବା ପାଇଁ ଏତେ ଲେଟ୍ କ'ଣ ପାଇଁ ହେଲା?
ବ୍ୟାଡ୍ ଲକ୍, ରାସ୍ତାରେ ଆସିଲା ବେଳେ ଗାଡ଼ିର ଟାୟାର ପଙ୍କଚର ହେଇଗଲା। ଅଙ୍କୁଶ ବାବୁ, ଆପଣ ଦିଶାଙ୍କୁ ନେଇକି ଭିତରକୁ ଯାଆନ୍ତୁ, ଆମେ ଟିକେ କଥା ହେବା।
ଆଜି ଯାହା ବି ହେଲା ରାଘବ ଆମକୁ ୟା ପରେ ଛାଡ଼ିବନି। I just can't understand ମୁଁ କ'ଣ କରିବି।
ଅଙ୍କୁଶ ବାବୁ, don't worry, ଆମେ ଅଛୁ, କିଛି ହେବନି। ପ୍ଲିଜ୍ ଆପଣ ଦିଶାଙ୍କୁ ନେଇକି ଭିତରକୁ ଯାଆନ୍ତୁ।
ମାନି, ତୁମେ ଠିକ୍ ଅଛ ନା?
ମୁଁ ଠିକ୍ ଅଛି ଏଚେ, କିନ୍ତୁ ରାଘବ ଏମିତି ଖସି ଚାଲିଯିବାଟା ମୋଟେ ଠିକ୍ ହେଲାନି। ଏତେ ଭଲ ଚାନ୍ସ ଆମମାନେ ମିସ୍ କରିଦେଲେ। ମୁଁ ମୋ ହାତ ନଖରେ ତା ହାତକୁ ରାମ୍ପୁଡ଼ି ଦେଲି, ନହେଲେ ତ ସେ ମୋତେ ଗୁଳି କରିଦେଇଥାନ୍ତା।
Good, very good. ତମମାନେ ମୋ ସହିତ ପୋଲିସ ଷ୍ଟେସନ ଚାଲ। ଏବେ ଆମେ ପ୍ରୁଭ୍ କରିଦେବା ଯେ ସେ ରଞ୍ଜିତ ହିଁ ରାଘବ ବୋଲି।
କେମିତି?
ଦେଖ, ମାନି ରାଘବକୁ ରାମ୍ପୁଡ଼ିବା ଦ୍ୱାରା ରାଘବର ସ୍କିନ୍ ସେଲ୍ ମାନିଙ୍କ ନଖରେ ଥିବ। ତ ଆମର ଫରେନ୍ସିକ୍ ଟିମ୍ ସେଇ ସ୍କିନ୍ ସେଲ୍କୁ କଲେକ୍ଟ କରିବେ ଆଉ ସେଇ ସାମ୍ପଲ୍କୁ ଆମେ ବେବିର DNA ସହିତ ମ୍ୟାଚ୍ କରିବା ଆଉ ତାପରେ ଆମେ କ୍ଲିୟରଲି ଜାଣିପାରିବା ଯେ ସିଏ ହିଁ ରାଘବ। ଆଉ ଥରେ ପ୍ରୁଭ୍ ମିଳିଗଲେ ଆମେ ରାଘବର ଡେଥ୍ ସାର୍ଟିଫିକେଟ୍ କ୍ୟାନସଲ୍ କରି ତାର ରିଏଲ୍ ନେମ୍ରେ ଆମେ ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରିପାରିବା।
ଗ୍ରେଟ୍, ତାହେଲେ ଆମେ ଆଉ ଲେଟ୍ କରିବାନି। ଚାଲ ସମସ୍ତେ ଚାଲ, ପୋଲିସ ଷ୍ଟେସନ ଯିବା। ଅଙ୍କୁଶ, ଅଙ୍କୁଶ, ଶୁଣ, ଆମେ ଏବେ ଯାଉଛୁ, କିନ୍ତୁ ମୁଁ ତୁମକୁ କଣ୍ଟାକ୍ଟ କରିବି, okay?
Mister Ankush, don't worry, ମୁଁ ଆପଣଙ୍କ ପାଇଁ ସିକ୍ୟୁରିଟି ବ୍ୟବସ୍ଥା କରିବି।
ଦାଦା କଲ୍ କରିଛନ୍ତି। ହଁ ଦାଦା, କୁହ।
ଆରେ ତମମାନେ କୋଉଠି? ଏତେ ଲେଟ୍ ହେଲାଣି, ପହଞ୍ଚିନ ଘରେ ଆସିକି? କ'ଣ କରୁଛ ତମମାନେ?
ଆକ୍ଚୁଆଲି ଦାଦା, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍?
ଦାଦା।
Hands up!
ମାନି,
ତମେ ମାନେ କ'ଣ ଭାବିଥିଲ? ହଁ, ମତେ ବୋକା ବନେଇବା ଏତେ ସହଜ?
ରାଘବ, ମାନିକୁ ଛାଡ଼ିଦେ।
ମାରି ମାରି ମାରି, ଚୁପଚାପ ଚାଲ କହୁଛି, ପାଟି ଚୁପ୍।
ରାଘବ, ଦିଶାଙ୍କୁ ଛାଡ଼ିଦିଅ କହୁଛି।
ମୁଁ ମରିବାକୁ ଚାହୁଁନି, ପ୍ଲିଜ୍ ପ୍ଲିଜ୍ ଆପଣମାନେ ହଟିଯାଆନ୍ତୁ।
ଏ ପ୍ରଭୁ, ଓ ଛାଡ଼ ଛାଡ଼, ସେ ଯାଉଛି ଯାଉ, ତମେମାନେ ଜଲ୍ଦି ଘରକୁ ପଳେଇ ଆସିଲ, ଆସ।
ନା ଦାଦା, ଆମେ ପୋଲିସ ଷ୍ଟେସନ ଯାଇକି ତାପରେ ଘରକୁ ଯିବୁ।
ଆଚ୍ଛା, ହଉ ହଉ।
ଚାଲ ଚାଲ।
ସେ ରାଘବ ଆଜି ପୁଣି ଥରେ ଟିକେ ଟିକେରୁ ପୋଲିସ ହାତରୁ ଖସିକି ଚାଲିଗଲା।
ହଁ ଯେ, ଦାଦା, ଆକ୍ଚୁଆଲି ହେଇଛି କ'ଣ?
ଆରେ ହବ କ'ଣ, ସେ ରାଘବକୁ ଧରିବା ପାଇଁ ମାନି, ଅଭି ଆଉ ଉଦୟ ପୁଣି ଥରେ ଗୋଟେ ପ୍ଲାନ୍ ବନେଇଥିଲେ, କିନ୍ତୁ ସେ ରାଘବ ଏମାନଙ୍କୁ ଚକମା ଦେଇକି ଖସିକି ଚାଲିଗଲା। ବର୍ତ୍ତମାନ ମାନି ଆଉ ଅଭି ପୋଲିସ ଷ୍ଟେସନ ଯାଉଛନ୍ତି। ଅଭି କହିଲା ସେମାନେ ଆସିକି ପହଞ୍ଚିଯିବେ, ଉଦୟ ବି ସେମାନଙ୍କ ସହିତ ଅଛି, ତମେମାନେ କେହି ଚିନ୍ତା କରନି।
ହେ ଭଗବାନ, ଏ ଲୋକଟା ସତରେ ଆମକୁ କାହାକୁ ଶାନ୍ତିରେ ବଞ୍ଚିବାକୁ ବି ଦବନି। ମୋର ବହୁତ ବଡ଼ ଭୁଲ ହେଇଗଲା, ଏଇ ଲୋକଟାକୁ ମୁଁ ବାହା ହେଲି।
ଓ, ଏ ଜିନା ମ୍ୟାଡ଼ାମ ତାହେଲେ ରାଘବର ସ୍ତ୍ରୀ।
ମୁଁ ଆପଣଙ୍କ କମ୍ପ୍ଲେନ୍ ରେଜିଷ୍ଟର କରିଲି sir.
Thank you so much sir.
ଗୋଟେ ପରେ ଗୋଟେ ଏମିତି କେତେ କମ୍ପ୍ଲେନ୍ ସେ ରଞ୍ଜିତ ନାଁରେ ରେଜିଷ୍ଟର ହେଇସାରିଲାଣି। ତାକୁ ଭିତରକୁ ଆଣିବା ପାଇଁ ବ୍ୟବସ୍ଥା କରନ୍ତୁ।
ଆମେ ଚେଷ୍ଟା କରୁ ସାର୍। ଆମ ଷ୍ଟାଫ୍ ମାନେ ତା ବିଷୟରେ ବିଭିନ୍ନ ଜାଗାରୁ ଇନଫର୍ମେସନ୍ ଯୋଗାଡ଼ କରିଛନ୍ତି। ଯଦି କିଛି ଇନଫର୍ମେସନ୍ ମିଳେ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଇନଫର୍ମ କରିବି।
ଗୁଡ୍।
ସାର୍, ମୋତେ ଆଗ ମାନି ମ୍ୟାଡ଼ାମଙ୍କ ପାଖରୁ ସାମ୍ପୁଲ୍ ନେବାକୁ ହେବ।
ଓକେ।
ଆପଣ ମୋତେ ମାନି ମ୍ୟାଡ଼ାମ୍?
ଆଜ୍ଞା।
ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ।
ଉଦୟ, ସିରିୟସଲି କ'ଣ ହେଉଛି ଏଇଟା? ଜଣେ ଲୋକ ବାରମ୍ବାର ଆମ ଜୀବନରେ କ୍ଷତି ପରେ କ୍ଷତି ପହଞ୍ଚେଇ ଚାଲିଛି, ଆଉ ଆମେ ତାକୁ ଅଟକେଇ ପାରୁନୁ। ଥରେ ସେ ଜେଲ୍ ଯିବା ରାସ୍ତାରେ ଆକ୍ସିଡେଣ୍ଟରେ ମରି ବି ସାରିଥିଲା, ତାପରେ ପୁଣି ଥରେ ଫେରିକି ଚାଲି ଆସିଲା। କେମିତି ସମ୍ଭବ?
ଥରେ ଖାଲି ଫରେନ୍ସିକ୍ ଟେଷ୍ଟ ହେବାକୁ ଦିଅ ଅଭି, ଦେଖିବୁ ସେ ରଞ୍ଜିତ ମରିବ ଆଉ ରାଘବ ପୁଣି ଥରେ ବଞ୍ଚିବ। ଆଉ ତାପରେ ରାଘବକୁ ଆଇନ ଦ୍ୱାରା ଆମେ ପନିଶମେଣ୍ଟ ଦେବାରେ କିଛି ପ୍ରୋବ୍ଲେମ୍ ହେବନି। ଆମକୁ ଖାଲି ଏତିକି ପ୍ରମାଣ କରିବାକୁ ହେବ ଯେ ଏ ରଞ୍ଜିତ ହିଁ ଜିନାଦିଙ୍କ ପିଲାର ବାପା, ବାସ୍। ତାପରେ ସବୁକିଛି ଆପେ ଆପେ ପ୍ରୁଭ୍ ହେଇଯିବ।
ସାର୍, ମୋ କାମ ସରିଗଲା। ମୁଁ 2 ଦିନ ଭିତରେ ଆପଣଙ୍କୁ ରିପୋର୍ଟ ଦେଇଦେବି।
Okay, thank you.
Mister Abhinav, ତା ଭିତରେ ମୋତେ ଥରେ ଆପଣଙ୍କ ଘରକୁ ଯିବାକୁ ହେବ।
You are most welcome sir. ଆପଣ କେବେ ଆସିବେ ତଥାପି?
କାଲି ମର୍ଣ୍ଣିଂରେ ମୁଁ ସେ ପିଲାର ସାମ୍ପୁଲ୍ କଲେକ୍ଟ କରି DNA test କରିବି।
ଆଜ୍ଞା।
ତାହେଲେ ଦୁଇଟା ଯାକ ସାମ୍ପଲ୍ ଯଦି ମ୍ୟାଚ୍ କରିଯାଏ, ପ୍ରମାଣ ହେଇଯିବ ଯେ ଏ ରଞ୍ଜିତ ହିଁ ହେଉଛି ରାଘବ, ଠିକ୍ ନା?
ଏକଦମ ଠିକ୍।
ଆଚ୍ଛା, ଆମେ ତାହେଲେ ଆସୁଛୁ। ସେମିତି ବି ଘରୁ କଲ୍ ଆସିଥିଲା, ବହୁତ ଟେନସନ୍ରେ ଥିବେ।
ଓକେ, ତମେ ଚାଲ, ମୁଁ ବି ଚାଲିଲି।